ଆପଣଙ୍କ ଭିତରେ ବେଶୀ ପାଠ କିଏ ପଢ଼ିଛନ୍ତି?
ସେ ଗ୍ରାଜୁଏସନ୍ କରିଛନ୍ତି। ଗ୍ରାଜୁଏସନ୍ ପରେ ସିଟି କରାହେଲା, 15-17 ହଜାର ଖର୍ଚ୍ଚ କରି ସିଟି କରାହେଲା ମଧ୍ୟ ହେଲା। ସେ ହଁ, ବାହା ହେଲା ପରେ ସିଟି କଲେ।
ବାହା ହେଲା ପରେ ସିଟି କଲେ? ବାহ।
ମେହନତ ମାନେ ସବୁ ଅଛି, ଘର ସଂସାର ବାପା କେମିତି ଚଳେଇବେ, ଭଲ
ପିଲାଙ୍କୁ ଶିଖେ, ନାଚ ବି ଶିଖାନ୍ତି ହେଲା। ଆଉ ସାର୍ ଯେଉଁ ଆପଣ ଏବେ କହିଲେ ପିଲା ଉପରେ ପ୍ରଭାବ ପଡ଼ିବ, ଅଲରେଡ଼ି ପିଲା ଉପରେ ପ୍ରଭାବ ପଡ଼ି ସାରିଲାଣି। ସମୟ ସମୟ ମଧ୍ୟ ପିଲା ଜବାବ ଦେଉଛି ତାକୁ।
ଏଇଟା ତମେ ବୁଝିବା କଥା, ତମ ଭୁଲଟା।
ଆପଣ ନିଜ ଭୁଲଟା ବୁଝିପାରୁଛନ୍ତି ତ? ଆପଣ ଯଦି ନିଜ ଭୁଲଟା ବୁଝି ନ ପାରିବେ, ଆପଣ ନିଜେ ଯଦି ମୁଁ କାଲା ହେଇଯିବି ଆଉ ମୋ କିଛି କାହା କଥା
ତମେ ଯଦି ତମ ନିଜ ଭୁଲଟାକୁ ବୁଝିବନି, ତାହେଲେ ବଦଳିବ କେମିତି?
ଗାଁରେ ଥିଲାବେଳେ ଯଦି ଘରେ କିଛି ପାଟିତୁଣ୍ଡ ହେଇଥିବ, ମୋବାଇଲ ରେକର୍ଡ଼ିଂ କରି ମମି ପାଖକୁ ପଠେଇବ। ଯଦି କୁଲାରେ କିଛି ଏବେ ବୋଉ କହିଥିବ, ହଇଲୋ ମା, ଆଉ ସଦାବେଳେ ତ ମମି କହୁଛି ବାବା ଏମିତି ଆସି ପାଟିତୁଣ୍ଡ କରୁଛନ୍ତି, ତୁ ଟିକେ ରେକର୍ଡ଼ିଂ କରୁ, ସେଇଟା ହେବନି। ତୁଳସୀ ଦୁଇ ପତ୍ରୁ ବାସିଲା ବେଳେ ପିଲା ମଧ୍ୟ ବାସି ସାରିଲାଣି।
ଆପଣ ବି କିଛି କମ୍ କାମ କରୁନି, କିନ୍ତୁ କଥା ଅସୁବିଧାଟା କୋଉଠି ରହିଲା? ଅସୁବିଧା ରହିଲା ମୁଁ ବଡ଼, ମୁଁ କାମ କରୁଛି, ଏଇ ମୁଁ ଥିଲା, ଏଇ ମୁଁ ଭିତରେ ଯେତେବେଳେ ସେ ଯେଉଁ କାମଟା ରହିଲାନି, ତାପରେ ଏଇ ଯେଉଁ ବ୍ୟବହାରଟା ହେଇଗଲା, ଗଲା ମୁଣ୍ଡ ଖରାପ ହେବ କ'ଣ? ସେ ମୁଁକୁ ଭୁଲି ଟିକେ ଆମେ ହେବା କି ଝିଅ ପାଇଁ?
ମୋତେ ପଚାରୁନ, ତାଙ୍କୁ ପଚାରୁନ, ସିଏ କ'ଣ କହୁଛନ୍ତି।
ନାଇଁ, ସେ ତାଙ୍କୁ ସେ କହେ, ଆପଣଙ୍କୁ ପଚାରନ୍ତୁ।
ନାଇଁ, କାରଣ
ଆପଣ କ'ଣ କହିବେ? ସେ ମୁଁକୁ ଭୁଲି ଆମେ ହେବା ପାଇଁ?
ମୁଁ ରାଜି ଅଛି ମୁଁକୁ ଭୁଲିକି ଆପଣ ହେବା ପାଇଁ, କିନ୍ତୁ ସେ ଏମିତି ଆଉ କିଛି ଅଶାନ୍ତି ନ କରନ୍ତୁ ଯେମିତି ଆଉ ଥରେ ଏ ଜିନିଷଟା ଦୋହରେଇ ହେଇଯିବ।
କ'ଣ କହିବେ?
ସିଏ ଯଦି ରାଜି ଅଛି, ମୁଁ ବି ରାଜି ଅଛି। ସିଏ କୁଲାରେ ରହିବ ପରା ରହିବ, ମୁଁ ଗାଁ ରହିବି।
କେତେ ଦୂର?
ହଁ, ଗୋଟେ 5 କିଲୋମିଟର ସାର୍।
5 କିଲୋମିଟର। ଆଚ୍ଛା, କାହିଁ ଝିଅ ପାଖରେ ରହିବା ପାଇଁ ଆପଣ ଇଚ୍ଛା ହବନି?
ନାଇଁ, ଇଚ୍ଛା ହବ, ତାଙ୍କେ ରୁହନ୍ତୁ, ମୁଁ ଯିବି, ମୋ କର୍ତ୍ତବ୍ୟ ମୁଁ ଯେମିତି କରିବା କଥା ଯାଇ ବୁଲି ଟିକେ ଦେଖିଦେଇ ଆସୁଥିବି ହେରି, ଇଏ କରିବି, କିଛି ଅସୁବିଧା।
ମାନେ ସାରା ଜୀବନ ଚାଲିବ?
ହଁ, ଗୋଟେ ଏଙ୍ଗେଜ ହେଲା ପର୍ଯ୍ୟନ୍ତ କିଛି। ଶୁଣନ୍ତୁ, ଯଦି ଆପଣଙ୍କ କଥା ଅନୁସାରେ ଯିବି, ମୁଁ ତାପରେ ତ ନିର୍ଭରଶୀଳ ହେଇଯିବି ନା।
ଗଣ୍ଡଗୋଳ କଲେ
ତାପରେ ନିର୍ଭରଶୀଳ ହେଇଯିବି।
ସିଏ କହିବା କଥା
ଗଣ୍ଡଗୋଳ ଦି ଜଣ ଯାକ କରିବେ ସେଠି।
ନାଇଁ, ତୁ ମଦ ଛାଡ଼ିଦେବୁ।
ଯୋଉ ଦିନେ ଓଳିଆ କେତେବେଳେ
ସେଇଟା ତ ମୁଖ୍ୟ କଥାଟା, ମଦଟା ମୁଖ୍ୟ କଥାଟା।
ମଦ ଛାଡ଼ିବାକୁ ପଡ଼ିବ।
ମୁଁ ଏବେ ଛାଡ଼ି
ନଥିଲି। ମଦ ଛାଡ଼ିବାକୁ ପଡ଼ିବ, ପଦ ଛାଡ଼ିବାକୁ ପଡ଼ିବ, ଏ ଦିଟା ଭରସା ତାକୁ ଦେବାକୁ ପଡ଼ିବ। ଦେଇପାରିବ କି?
ନାଇଁ, ମଦ ଛାଡ଼ିଦେଲେ ପଦ ବି ଛାଡ଼ି ହେଇଯିବ।
ସେ ତ କହୁନାହାନ୍ତି ନା, ସେ ତ ସେତେବେଳୁ
ମଦ ଜୀବନଠୁ ମଦଟା ବଡ଼ କି? ମୋ ପିଲାର ଭବିଷ୍ୟତଟା ଅନ୍ଧାର ହେଇଯାଉଛି, ମଦଟା ମୋ
ପାଇଁ ବୋଲି ମଦ ଛାଡ଼ିବାକୁ ପଡ଼ିବ।
ମଦ ମୋ ଜୀବନର ଲକ୍ଷ୍ୟ କି? ମଦ ପିଇଲେ କା ମୁଁ ମଣିଷ ହେବି କି?
ବାସ୍, ମଦ ଛାଡ଼ି।
ହଁ, ମଦ ଛାଡ଼ିବି, କିନ୍ତୁ ମୋତେ ମଦ ଛାଡ଼ିଦେଲି, ସେ ଅମଳ କରିଦେଲି, ସେ ଆଉଥରେ ସେ ବଗ ମାଛ ଖାଉନଥିଲା, ସେ ହେଉଥିଲା, ସେଟାକ ଯଦି ହବ ଆଉଥରେ ବି ପିଇବ।
କୁହନ୍ତୁ, ଆପଣ କହିବାକୁ ପଡ଼ିବ, କାରଣ ସେ ଆପଣଙ୍କ ଆଗରେ କହୁଛି ମଦ ଛାଡ଼ିଦେବେ।
ମୁଁ ମଧ୍ୟ କହୁଛି, ମୁଁ କେବେ କ୍ରିଟିସାଇଜ କରିନି କି ମୁଁ କରିବାର ମଧ୍ୟ ନାହିଁ। ନାଇଁ, ମୁଁ କ୍ରିଟିସାଇଜ
କରିନି। ସେ କହିଲେ ଯେ ମୁଁ ମଦ ଛାଡ଼ିଦେବି, ଆପଣଙ୍କୁ କହିପାରିବିନି ମୁଁ କିଛି କହିବିନି ତମକୁ?
ମୁଁ କିଛି କହିବିନି।
ମତେ କୁହନ୍ତୁ, ସିଆଡ଼େ କୁହନ୍ତୁ।
ମୁଁ ତ କିଛି କହିବାର ନାହିଁ ତାଙ୍କୁ।
କାରଣ ସେ ତାଙ୍କର ସେଇ ଟେଣ୍ଡେନ୍ସି ଅଛି, ନିଶା ଟିକେ ନହେଲେ ହାତ ଥରିବା ଟିକେ ଅଛି, ବୁଝିପାରିଲେ? ଟିକେ ମେଡିସିନ ଖାଇବେ।
ମେଡିସିନ ଖାଇବ,
ଆପଣଙ୍କର ଯାହା ଦେହର ଅବସ୍ଥା, ସ୍ୱାସ୍ଥ୍ୟ ବି, ପାରିବାରିକ ମାନସିକ ଅବସ୍ଥା ଆପଣଙ୍କର ଯୋଉ ହେଲାଣି, ଶାରୀରିକ ଅବସ୍ଥା, ଆପଣ ସିକ୍ୟୁରିଟି ଗାର୍ଡ ଚାକିରି, ରାତି ଅନିଦ୍ରା ଚାକିରି କରନ୍ତୁ ନାହିଁ, ହେଲା କି? ଯେଉଁଟା ଆପ୍ଲାଏ କରିଛନ୍ତି, କୋଉ ଟାଇପ୍ର ଚାକିରି କରିଛନ୍ତି? ଦିନ ବେଳା ତ?
ଦିନରେ ବି ହେଇପାରିବ ନା?
ସେମିତି ଶୁଣନ୍ତୁ ମ୍ୟାଡ଼ାମ, ଦିନ ରାତି ସେମିତି କିଛି ନାହିଁ। ମୁଁ କହିବି ମୁଁ ଖାଲି ଯିବି, ମୁଁ ଦିନରେ।
ନାଇଁ, ସିକ୍ୟୁରିଟି ଗାର୍ଡ ଛଡ଼ା ଆପଣ ଆଉ କ'ଣ କାମ କରିପାରିବେ? ମୁଁ ସେ କଥା ପଚରା ଯାଉଛି।
ସେ କରିବା କଥା ଯିଏ ସେ ସିକ୍ୟୁରିଟି ଅଛି, ନତେ ତ ମୁଁ ଏବେ ଜମିରେ ଖଟିବି। ଭାଇଙ୍କର ଅବସ୍ଥା ଏମିତି, ଭାଇ ତ ଚାଲିବ ଭଲସେ ଠିକ୍ ସେ ଛିଡ଼ା ହେଇପାରୁନାହାନ୍ତି। ମୁଁ ତ ଜମିରେ ଖଟିଲେ ବର୍ଷ ତମାମ ପିଲାମାନେ ଖାଇବେ। ଆଉ ମୋ ପରିବାର ମଧ୍ୟ ଆଜି ପର୍ଯ୍ୟନ୍ତ ଭଲରେ ଥିଲା, ଆଜି ପର୍ଯ୍ୟନ୍ତ ତାଙ୍କୁ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଶାନ୍ତିରେ ମଧ୍ୟ ଥିଲେ। ଠିକ୍ ନଭେମ୍ବର ମାସଠୁ ସବୁ ରଙ୍ଗ ଆରମ୍ଭ ହୋଇଛି, ତାଙ୍କର ମୋର ରଙ୍ଗ ସବୁ ନଭେମ୍ବର ମାସଠୁ।
ମଣିଷର ପରିବର୍ତ୍ତନ କଥାବାର୍ତ୍ତାରୁ ଜଣାପଡ଼େ। ସେ କହିଲେ ତାଙ୍କ ସେ ଯେଉଁ ରଙ୍ଗ ନଭେମ୍ବରରୁ, ତାଙ୍କର ମୋର ରଙ୍ଗ ନଭେମ୍ବରରୁ ଷ୍ଟାର୍ଟ ହେଇଛି। ସେ ଦୋଷଟା ତାଙ୍କର ବି ଦୁଇ ଜଣଙ୍କର ଅଛି ବୋଲି ମାନିଲେ। ଆପଣ କ'ଣ କହିବେ? ସେ ତ କହିଲେ ଯେ ଏମିତି କାମ କରିବେ, ଏବେ ଚାଷବାସ କାମ ଅଛି।
ମୁଁ ସବୁଥିରେ ରାଜି।
ମଝିରେ ମଝିରେ ସେ ଆସିବେ।
ମୁଁ ସବୁଥିରେ ରାଜି।
ତ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି, ସେ ସପ୍ତାହକୁ ଥରେ ଆସିବେ କି ଦୁଇଥର ଆସିବେ?
ସେଟା ତାଙ୍କ ଇଚ୍ଛା।
ଝିଅ ଏବଂ ସ୍ତ୍ରୀଙ୍କ ପାଖକୁ କେତେଥର ଯିବେ ସପ୍ତାହକୁ?
ନା, ସପ୍ତାହ ସେମିତି କହିଲି ପରା, ଶୁଣନ୍ତୁ।
ତାହେଲେ ଆପଣ ଯେଉଁ ଆମେ ଯେଉଁ ଆଲୋଚନା କଲେ ଝିଅ କଥା, ଆପଣ ଯଦି ଯିବେନି ମୋଟରୁ?
ନାଇଁ।
କେତେ ରେଗୁଲାର କେମିତି ଯିବେ? 15 ଦିନ ହଉ କି ମାସକୁ ହଉ, କେତେଥର ଯିବେ?
ନାଇଁ, ଯିବି।
ବାଧ୍ୟତା ନୁହଁ, କାରଣ ଆପଣଙ୍କ ବାପା ହିସାବରେ କେତେଥର ଯିବେ, ଆମେ ଖାଲି ପଚାରୁଛୁ।
ଡେଲି ଯିବାରେ ବି କ'ଣ ଯାଇ
କିଛି ହଁ,
ଯିବିନି ବୋଲି ମୁଁ ସେମିତି କହୁନି ଆପଣଙ୍କୁ। ଯିବିନି ଗଲେ ଏ ପ୍ରୋବ୍ଲେମଟା ହବ। ଏବେ ଶୁଣନ୍ତୁ, ମୁଁ ଗୋଟେ ଦିନ କଥା କହୁଛି, ତାଙ୍କ କଥା ଏକା କହୁଛି। ଝିଅ ଆସିଲା, ମୁଁ ଡ୍ୟୁଟି ଛାଡ଼ି ଦେଇଛି।
ରଥବାବୁ ଟିକେ ଶୁଣନ୍ତୁ,
ଆପଣ ଯାହା ତ ହେଇଯାଇଛି ହେଇଯାଇଛି, ସେ କଥାକୁ ଭୁଲି ଯାଆନ୍ତୁ।
ବାସ୍।
ମଦଟାକୁ କଣ୍ଟ୍ରୋଲ କରନ୍ତୁ ଆଉ ରେଗୁଲାର ଯାଆନ୍ତୁ, ଘରେ ଜମିବାଡ଼ି ଚାଷ କରନ୍ତୁ, ଚାକିରି ହେଲା ଯେ ଏତିକି ମାନିକି ଚାଲନ୍ତୁ।
ବାସ୍।
ଖର୍ଚ୍ଚକୁ ମାଗିବ କି?
ବୁଝିଲେ?
ଖର୍ଚ୍ଚ କିଛି ଦରକାର ନାହିଁ ନା।
ଆପଣ ଭୁଲି ଯାଆନ୍ତୁ।
ଖର୍ଚ୍ଚ ସିଏ ତାର
ପିଲା ସିନା ଖର୍ଚ୍ଚ ଦରକାର।
ନାଇଁ, ସେ ତାଙ୍କ ମୁଣ୍ଡରେ ପଶିଛି ଯେ ମତେ ହାତ ଆପଣ ଏମିତି ନୁହଁ ଯେ ବେରୋଜଗାର ଲୋକ ନୁହଁ।
ଆପଣ ଚାକିରି ପକେଇଛନ୍ତି, ଠିକ
ଆପଣ ଏଇ ସମୟରେ ରୋଜଗାର ନାହିଁ, ଆଉ ରୋଜଗାର କରିବେ ଆଗକୁ। ଆଜି ସ୍ତ୍ରୀଙ୍କ ସହିତ ଝିଅଙ୍କ ସହିତ ରହିଲେ ଅସୁବିଧା କ'ଣ? ନା ମତେ ହାତ ପତେଇବାକୁ ପଡ଼ିବ, ତା ମୁଣ୍ଡ ବୁଝିବ, କାହିଁକି ମୁଁ ଦୂରେଇକି ରଖିଲେ ଚଳିବ? ଆମେ
ନାଇଁ ସାର୍, ଏ ଯୋଉ 2-3 ମାସ ହେଲା ବସିକିରି ସେ ତାଙ୍କ ତାଙ୍କ ସେଇଟା
negativity ଆସିଯାଇଛି।
ସେଇଟା ଯଦି ନ ହେଇଥାନ୍ତା ସାର୍, ସେଇଟା ଯଦି ନ ହେଇଥାନ୍ତା, ମୁଁ ଏବେ ବି କହୁଛି, ତାଙ୍କର ମୋର କିଛି ପ୍ରୋବ୍ଲେମ୍ ନଥିଲା ଆଜ୍ଞା, କିଛି ଅସୁବିଧା ନଥିଲା।
ଆଉ କିଛି ନାହିଁ।
ସେଇଟା ଯଦି ତାଙ୍କ ମନରେ ସେଇଟା ପଶିଗଲା।
ନାଇଁ, ମୋ କଥା ଶୁଣନ୍ତୁ, ସେ ପଶିଗଲା। ପ୍ରୋବ୍ଲେମ କ'ଣ? ପ୍ରୋବ୍ଲେମ ଏବେ ବି କିଛି ନାହିଁ, ସମସ୍ୟା କିଛି ନାହିଁ, ଏଇଟା ସବୁ ମଣିଷକୃତ।
ଯାହା ହେଇଛି ହେଇଛି, ଝିଅ ପାଇଁ ବୋଲି ସବୁ ଭୁଲି ଯାଅ।
ବାସ୍। ତ ଆପଣ 5-7 କିଲୋମିଟର ଘରୁ ଯାଆନ୍ତୁ ନା, କ'ଣ ହେଇଯାଉଛି?
5 କିଲୋମିଟର।
ଝିଅକୁ ଦେଖିବେ, ସ୍କୁଲକୁ, ଝିଅକୁ ନେଇକି ସ୍କୁଲରେ ଛାଡ଼ିଦେବେ।
କାହିଁ ଖର୍ଚ୍ଚକୁ ମାଗିବ କି?
ନାଇଁ, ସ୍କୁଲ ସେ ତାର
ଖର୍ଚ୍ଚ କଣ ଦରକାର?
ସେ ଘରର ଦାୟିତ୍ୱ।
ଅଜା ତାର ତା ପାଇଁ ସାଇକେଲ କିଣି ଦେଇଛନ୍ତି, ତାର ସେ ଯିବା ଆସିବା।
ହଁ, ଠିକ ଅଛି ନା, ଝିଅ ସହିତ ସମୟ ବିତାନ୍ତୁ, ତାପରେ ପୁଣି ଏପଟେ ଆସନ୍ତୁ, ଚାଷବାସ ଦେଖନ୍ତୁ, କ'ଣ ସବୁ କିଛି ହେଇପାରିବ।
ନାଇଁ, ଫ୍ୟାମିଲି ଜଏଣ୍ଟରେ ଅଛନ୍ତି, ସବୁ କୋଅପରେସନ ଦଉଛନ୍ତି, ଶାଶୁ, ଦେଢ଼ଶୁର, ଯା ସମସ୍ତେ।
5-7 କିଲୋମିଟର ବାସ୍,
ସମସ୍ତେ କରୁଛନ୍ତି।
ଚାଉଳ ପନିପରିବା ସବୁ ନିଆ ଦିଆ ହଉଛି।
ହଁ, ଆଉ ସେଟା କ'ଣ ଗୋଟେ ତରଫ ହବ? କ'ଣ ସେ ଆସିବେନି ଏପଟକୁ?
ଆସିବେ, ନାଇଁ, ସମସ୍ତେ ଆସୁଛନ୍ତି।
ମୁଁ ଯାଉଛି।
ବୋଉ ଯାଉଛି।
ହଁ।
ବୋଉ ଯାଉଛି।
ବୋହୂକୁ କେହି ବି ନିନ୍ଦା କରୁନାହାନ୍ତି।
ପର୍ବପର୍ବାଣୀରେ ମୁଁ ଫୋନରେ କରିବି, ଚୁମୁକି ଆସିବୁ କି? ତାର ଯଦି ସୁବିଧା ଥିବ, ଟ୍ୟୁସନ୍ ପିଲା ମୁଠେ ଧରୁଛି, ମୁଁ ମଧ୍ୟ ବାଧ୍ୟ କରିପାରୁନି। ସେ ତ ପିଲା ଗଣ୍ଡାକ ପଢ଼ଉଛି, ମୁଁ ବାଧ୍ୟ କଲେ କ'ଣ ହେବ? ଆସିବୁ କି? ନାଇଁ ବୋଉ, ଟ୍ୟୁସନ୍ ସରିଲେ ମୁଁ 10ଟା ବେଳକୁ ଯିବି। ହେଲା ବେଳକୁ ରୋଷେଇବାସ ସବୁ ସରିଯାଇଥିବ, ଆସିବ, ତାର ସିଏ ଗଣ୍ଡେ ଖାଇବ, ଘରଟେ ଏପଟ ସେପଟ ହେବ, 3ଟା ବେଳକୁ ମୋତେ ନେଇ ଛାଡ଼ିଦେବ, ଆଉ ତାର ଟ୍ୟୁସନ୍ ପିଲା ଧରିବ।
ତ ଏଇ କଥାରୁ ଆମେ ଏଇ ଆଲୋଚନା, ଏଇ କଥା ହେଉଛି, 12 ବର୍ଷ ହେଲା ଆପଣ ତାଙ୍କୁ ମୁଣ୍ଡିଆ ମାରିନାହାନ୍ତି କହୁଥିଲେ ବା କେବେ?
ସବୁ କରିଛି, କରିକିରି ମଧ୍ୟ ନିନ୍ଦା।
ନା, ଆଉ ନିନ୍ଦା କରିବେନି ପରା? ଆଉ ନିନ୍ଦା କରିବେ ଆଉ ଜୀବନରେ କେବେ?
ନିନ୍ଦା ନୁହେଁ, ସେ ତାଙ୍କର ଏକ୍ସପେକ୍ଟେସନ ତମଠୁ ବହୁତ ଅଧିକା। ସେ ତମକୁ ବହୁତ ସମ୍ମାନ ଦିଅନ୍ତି, ବହୁତ ଭଲ ପାଆନ୍ତି। ତମେ ଯେତିକି କରୁଛ, ସେ ଆହୁରି ଅଧିକା ଚାହାନ୍ତି ବୋଲି ସେ କୁହନ୍ତି।
ସତରେ ଭଲ ପାଏ।
ଆକ୍ଚୁଆଲି ସେ ଭଲ ସେ ବହୁତ ସମ୍ମାନ ତାଙ୍କର ତମ ପ୍ରତି ବହୁତ ସମ୍ମାନ, ବହୁତ ଭଲ ପାଇବା।
ପାଗଳ ଭଳିଆ ଅଛି।
ଭୟ ବି ଅଛି, ସ୍ତ୍ରୀ ବୋଲି ଭୟ ବି ଅଛି।
ଭୟ ବି ଅଛି, ସବୁ ଅଛି। ଭୟଟା ସମ୍ମାନ, ସେଇଟା ସମ୍ମାନର ଭୟ, ସେଇଟା ସମ୍ମାନ ତାଙ୍କର।
ତ ସାର୍, ଆପଣ ଏପଟୁ ପଳେଇ ଆସନ୍ତୁ, ଆପଣ ସେପଟୁ ଯାଆନ୍ତୁ, ବୋହୂ ମା ଆଉ ସ୍ୱାମୀକୁ ମୁଣ୍ଡିଆ ମାରି ସେ ପାଖରେ ବସି ଯାଆନ୍ତୁ। ଆସନ୍ତୁ, ପଳେଇ ଆସନ୍ତୁ।
12 ବର୍ଷର ନମସ୍କାରଟା ଆଜି ହେଇଗଲା।
ସେପଟେ ଶାଶୁଙ୍କ ହାତ ଧରନ୍ତୁ, ଏପଟେ ସ୍ୱାମୀ।
ଏଥର କହିଲେ 11 ବର୍ଷ ବୋଲି କହିବ, ବୁଝିଲେ କି?
ସ୍ୱାମୀ।
12 ବର୍ଷ ହେଲା ମୁଣ୍ଡିଆ ମାରିନି କହିବନି ଆଉ।
ସେ ମାଙ୍କ ହାତ ଧରନ୍ତୁ, ଆପଣ ତାଙ୍କ ହାତରେ ଧରନ୍ତୁ।
ଶାଶୁ ବୋହୂ ବହୁତ ଭଲ।
ତମେ ଯଦି ଭଉଣୀର କଥା ଶୁଣିଥାନ୍ତ, ଦେଖ ଭଉଣୀ ଆଉ ମା।
ଆଉ ଅଭିମାନ କରନ୍ତୁନି।
ଅଭିମାନ
ଯାହା ହେଇଗଲା ହେଇଗଲା, ଆମେ ସେ ଯାହା ଘଟେଇ ତ ଫେରେଇ ଆଣିପାରିବେନି, କିନ୍ତୁ ଆଗକୁ ବହୁତ ସୁନ୍ଦର ସୁନ୍ଦର କଥା ଗୁଡ଼ା ଘଟିପାରିବ, ବହୁତ ସୁନ୍ଦର କଥା ହେଇପାରିବ।
ନିଜ ହାତରେ ଅଛି।
ସବୁ ଆପଣଙ୍କ ହାତରେ ଅଛି। ଆମେ ଖାଲି ମିଛ ଅହଂ, ମିଛ ଅଭିମାନ ଏଇସବୁରେ ଖାଲି ମାତିଛେ। ଆପଣଙ୍କ ସ୍ତ୍ରୀ ଆପଣଙ୍କର, ଆପଣଙ୍କ ମା ଆପଣଙ୍କର, ଆପଣଙ୍କ ଝିଅ ଆପଣଙ୍କର, ସବୁ ଆପଣଙ୍କର। କହିଲି ବା କ୍ୟାପ୍ଟେନ୍, ଆପଣ ଜଣଙ୍କ ଉପରେ ବହୁତ ଏତେ ଆଶା ଥାଏ ଯେ ସେଟା ବେଶୀ ବୋଝ ପରେ ହେଇଯାଏ।
ସାର୍, ତାଙ୍କର ଗୋଟେ ଭଉଣୀ ବି ଘରେ ରହିଛନ୍ତି।
ଭଉଣୀ,
ମ୍ୟାରେଜ, ଭାଣିଜୀ, ସମସ୍ତେ ସପରିବାର ବହୁତ ଖୁସି।
ସମସ୍ତେ ବଢିଆ ଫ୍ୟାମିଲି।
ପାଖରେ ଯେଉଁ ପରିବାର ବର୍ଗ ଅଛନ୍ତି, ଏତେ ବଢ଼ିଆ ପରିବାର ବର୍ଗ, ଏତେ ଫ୍ୟାମିଲି ଏତେ ସୁନ୍ଦର, ସମସ୍ତଙ୍କୁ ସେମିତି ଏତେ ଫ୍ୟାମିଲି ମେମ୍ବର ଏତେ ସୁନ୍ଦର ମିଳନ୍ତିନି। ସେଥିପାଇଁ ବେଶୀ ସମସ୍ୟା ସୃଷ୍ଟି ହୁଏ, ବେଶୀ ହୁଏ। ଆପଣ ତ ବହୁତ ଭାଗ୍ୟବାନ, ଏତେ ସୁନ୍ଦର ଫ୍ୟାମିଲି ମେମ୍ବର ମିଳିଛନ୍ତି। ଆପଣଙ୍କ ଶାଶୁ ଶ୍ୱଶୁର, ତାଙ୍କର ମଧ୍ୟ ଶାଶୁ ଶ୍ୱଶୁର ଏତେ ସୁନ୍ଦର ସବୁ କଥା।
ଶର୍ମିଷ୍ଠା, ଟିକେ ଅନେକ ଦିଦିରୁ ଟିକେ ସ୍ତ୍ରୀ ହେଇକି ହସ, ସିଆଡ଼େ ଅନା ଦିଦି ଦିଦି ଆଉ ହୁଅନି।
ହଁ, ସେ ସବୁବେଳେ ପାଠ ପଢ଼େଇ ପଢ଼େଇ ସେ ଦିଦି ହେଇଛନ୍ତି, ମାନେ ସ୍ୱାମୀକୁ ମଧ୍ୟ ଷ୍ଟୁଡେଣ୍ଟ ଭାବି ଦେଇଛନ୍ତି।
ସେ ଦିଦିରୁ ଟିକେ ଅନେଇ ଦିଅ ସ୍ୱାମୀଙ୍କୁ।
ଆପଣ ତାଙ୍କୁ ଅନେଇବେନି ନା କଣ?
ସେପଟକୁ ମୁହଁଟା କରୁନୁ।
ଗୋଟେ ସମ୍ପର୍କରେ ଫାଟ ଅଳ୍ପ ସମୟ ପାଇଁ ଆସିଥିଲା, କିନ୍ତୁ ସେ ସମ୍ପର୍କରେ ଭଲ ପାଇବା ଭରିଯାଇଛି। ଆଉ ଏଇ ଭଲ କଥାଟିରେ ମୁଁ ଚାହିଁବି ମଞ୍ଚକୁ ମିଠା ଅଣାଯାଉ। ଏ ସୁନ୍ଦର ମୁହୂର୍ତ୍ତରେ ସେମାନେ ଆଜି ଏକାଠି ହେଇଛନ୍ତି ପୁନର୍ବାର। ଯେଉଁ ସମ୍ପର୍କରେ ଭଲ ପାଇବା ଥିଲା, ସମ୍ମାନ ଥିଲା, ପରସ୍ପର ପ୍ରତି ସେଇଟା ରହିବ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତ ମୁଁ ଚାହିଁବି ଏ ସୁନ୍ଦର କଥା, ମିଠା କଥାରେ ପରସ୍ପରଟି ମିଠା କୁହନ୍ତୁ।
ସବୁଆଡ଼େ ସବୁ ବତି ଲିଭି।
ଆପଣ ତାଙ୍କୁ ବି ଖୁଆଇବେ। ଆରେ ବାପରେ, ନିଅନ୍ତୁ, ଖାଆନ୍ତୁ।
ହଁ, ମାଙ୍କୁ।
ପାଦ ଏଠି ଦିଗ ହଜାର ହେଇଗଲା ପରେ।
ଈଶ୍ୱରଙ୍କର ଅନୁଗ୍ରହ ଯେ ଆମେ ଯେଉଁ ଚେଷ୍ଟାଟା କରିଥିଲେ, ସେ ଚେଷ୍ଟା, ସେ ପ୍ରାର୍ଥନାକୁ ସେ ଶୁଣିଲେ ଆଉ ଆଜି ଅମୂଲ୍ୟ ଶର୍ମିଷ୍ଠା ପୁଣି ଥରେ ଏକାଠି ହେଲେ ନିଜ ପରିବାର ପାଇଁ, ନିଜ ଝିଅ ପାଇଁ। ଆମେ ଆଶା କରିବୁ ତାଙ୍କ ପରିବାର ଗୋଟେ ଆଦର୍ଶ ପରିବାର ଭାବରେ ଗଢ଼ି ହେବ ଏବଂ ସେ ଆଦର୍ଶ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ।